ଉପନିଷଦ ଗଙ୍ଗାରେ ଆପଣମାନଙ୍କୁ ସ୍ୱାଗତ। ଭକ୍ତମାଳାର ଏହି ଅଧ୍ୟାୟରେ ଜାଣିବା ମହାପ୍ରଭୁ ଜଗନ୍ନାଥଙ୍କ ଆଉ ଏକ ମହିମା। ସିଂହ ପୂଜା ପଣ୍ଡା ନାମରେ ଜଣେ ଜଗନ୍ନାଥଙ୍କ ସେବକ ବାଲିସାହିରେ ରହୁଥିଲେ। ଜଣେ ନିଷ୍ଠାପର ସେବକ ଭାବରେ ଶ୍ରୀମନ୍ଦିରରେ ତାଙ୍କର ଖ୍ୟାତି ଥିଲା। ପ୍ରତିଦିନ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ସେବା ସାରି ଦରିଦ୍ରମାନଙ୍କୁ ଖାଇବାକୁ ଦେଇ ଘରକୁ ଫେରନ୍ତି। ଦିନକର କଥା, ଜଗନ୍ନାଥଙ୍କର ସେବା ସାରି ଘରକୁ ଫେରୁଥିବା ସମୟରେ ରାସ୍ତାରେ ମାଛ ବିକା ହେଉଥିବା ଦେଖି ଘରର ସ୍ତ୍ରୀ ଲୋକମାନଙ୍କ ପାଇଁ ଖଣ୍ଡେ ମାଛ କିଣୁଥିବା ବେଳେ ଜଣେ ପାଇକ ଦେଖି ରାଜାଙ୍କୁ ସମ୍ବାଦ ଦେଲେ, ଏତେ ନିଷ୍ଠାପର ସେବକ ମାଛ କିଣୁଛନ୍ତି। ଶୁଣି ରାଜା ଆଶ୍ଚର୍ଯ୍ୟାନ୍ୱିତ ହୋଇ ପୂଜା ପଣ୍ଡାଙ୍କୁ ଡାକିବା ପାଇଁ ପାଇକକୁ ନିର୍ଦ୍ଦେଶ ଦେଲେ। ପାଇକ ପୂଜା ପଣ୍ଡାଙ୍କୁ କହିଲେ, ରାଜା ଆପଣଙ୍କୁ ଯଥାଶୀଘ୍ର ମିଶିବା ପାଇଁ ଚାହୁଁଛନ୍ତି, ଆପଣ ମୋ ସାଙ୍ଗରେ ନଅରକୁ ଚାଲନ୍ତୁ। ପୂଜା ପଣ୍ଡା ଘରକୁ ନ ଯାଇପାରି ମାଛଟିକୁ ଗୋଟିଏ ଗାମୁଛା ଭିତରେ ଗୁଡ଼ାଇ ପାଇକ ସାଙ୍ଗରେ ରାଜାଙ୍କ ନଅରକୁ ଗଲେ। ରାଜା ପୂଜା ପଣ୍ଡାଙ୍କୁ ଦେଖି ହସି ହସି ପଚାରିଲେ, ଠାକୁରଙ୍କ ନୀତି ବଢ଼ିଲାଣି? ପୂଜା ପଣ୍ଡା କହିଲେ, ଛାମୁ, ହଁ, ନୀତି ବଢ଼ାଇ ଘରକୁ ଯାଉଛି। ରାଜା ପଚାରିଲେ, ଗାମୁଛାରେ କ'ଣ ଗୁଡ଼େଇକି ନଉଛ? ପୂଜା ପଣ୍ଡା କ'ଣ ଉତ୍ତର ଦେବେ ଚିନ୍ତା କରୁ କରୁ ତାଙ୍କ ତୁଣ୍ଡରେ ବାହାରି ପଡ଼ିଲା, ଛାମୁ, ରାସ୍ତାରେ ଜଣେ ଚନ୍ଦନ କାଠ ବିକ୍ରି କରୁଥିଲା, ତାରି ପାଖରୁ ଏ ଚନ୍ଦନ କାଠ ଖଣ୍ଡକ କିଣିଛି। ରାଜା ପାଇକ ଆଡ଼କୁ ଚାହିଁଲେ। ପାଇକ ପୂଜା ପଣ୍ଡାଙ୍କ ଗାମୁଛା ଛଡ଼ାଇବାକୁ ଉଦ୍ୟମ କଲେ। ପୂଜା ପଣ୍ଡା ମନେ ମନେ ଆକୁଳତାର ସହିତ ପ୍ରଭୁଙ୍କୁ ସ୍ମରଣ କରି କହିଲେ, ପ୍ରଭୁ, ମୋର ଇଜ୍ଜତ ରକ୍ଷା କରନ୍ତୁ, ନଚେତ୍ ପ୍ରାଣ ଗଲା। ପାଇକ ଗାମୁଛା ଫିଟାଇ ଦେଖିଲେ ମାଛଟି ଚନ୍ଦନ କାଠରେ ପରିଣତ ହୋଇଯାଇଛି। ରାଜା ରାଗରେ ତମତମ ହୋଇ ପାଇକକୁ ଗାଳି ଦେଲେ। ପୂଜା ପଣ୍ଡାଙ୍କୁ ପଚାରିଲେ, ତମେ ମାଛ ଖାଅ? ପୂଜା ପଣ୍ଡା କହିଲେ, ନା ଛାମୁ, ଆମ ଘରେ ମାଇପି ପିଲାମାନେ ମାଛ ଖାଆନ୍ତି। ରାଜା ପୂଜା ପଣ୍ଡାଙ୍କୁ ଗୋଟିଏ ପୋଖରୀ ଓ ବଗିଚା ଦାନ କଲେ। ରାଜା ପୂଜା ପଣ୍ଡାଙ୍କୁ କହିଲେ, ମୁଁ ଜାଣେ ତୁମେ ଅତ୍ୟନ୍ତ ନିଷ୍ଠାବାନ, ଏ ପାଇକମାନେ ମୋତେ ଭୁଲରେ ପକାଇଦେଲେ। ପୂଜା ପଣ୍ଡା ମନେ ମନେ ପ୍ରଭୁ ଜଗନ୍ନାଥଙ୍କୁ ଶତଦଣ୍ଡବତ କରି ଘରକୁ ଫେରିଲେ। ସେହିଦିନଠାରୁ ତାଙ୍କୁ ମାଛ ପୂଜା ପଣ୍ଡା ବୋଲି ସମସ୍ତେ ଡାକିଲେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।